ଜଙ୍ଗଲ ମଝିରେ ଗୋଟିଏ ସୁନ୍ଦର ପୋଖରୀ ଥିଲା। ସେହି ପୋଖରୀରେ କଇଁଛଟିଏ ରହୁଥିଲା। ସେହି ପୋଖରୀକୁ ଦୁଇଟି ହଂସ ପ୍ରତିଦିନ ଚରିବାକୁ ଆସୁଥିଲେ। ହଂସ ଦୁଇଟାଙ୍କ ସହିତ କଇଁଛର ମିତ୍ରତା ଥିଲା। ତିନି ଜଣ ମନ ଆନନ୍ଦରେ ପୋଖରୀରେ ଖେଳନ୍ତି ଓ ସନ୍ଧ୍ୟା ହୋଇଗଲେ ହଂସମାନେ ନିଜ ଘରକୁ ଫେରିଯାଆନ୍ତି। ଏମିତି ବହୁତ ଦିନ ଗଲା ପରେ ଥରେ ଗ୍ରୀଷ୍ମ ଋତୁରେ ସେହି ପୋଖରୀର ପାଣି ସବୁ ଶୁଖିବାକୁ ଲାଗିଲା। ପୋଖରୀର ପାଣି ଶୁଖି ଯାଉଥିବାରୁ କଇଁଛଟି ମନ ଦୁଃଖ କଲା। ସେହି କଥା ସେ ହଂସ ଦୁଇ ଜଣଙ୍କୁ କହିଲା।
ଜାଣିଲ ବନ୍ଧୁ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ।
ଏମିତି କାହିଁକି କହୁଛ ବନ୍ଧୁ? ବଞ୍ଚିବ ନାହିଁ ମାନେ?
ଆଉ ଅଳ୍ପ ଦିନ ଭିତରେ ପୋଖରୀର ପାଣି ସବୁ ଶୁଖିଯିବ ଓ ପାଣି ଶୁଖିଗଲା ପରେ ମୋର ଅବସ୍ଥା କ'ଣ ହେବ କହିଲ?
ଏ ବିଷୟରେ ଆମେ କେବେ ବି ଚିନ୍ତା କରିନୁ।
ମୁଁ ବଞ୍ଚିବାକୁ ଚାହୁଁଛି, କିଛି ଗୋଟେ ଉପାୟ କର।
ତମେ ଚିନ୍ତା କର ନାହିଁ ବନ୍ଧୁ, ତମ ଜୀବନ ବଞ୍ଚେଇବା ଦାୟିତ୍ୱ ଆମରି। କାଲି ସକାଳେ ଆମେ ଆସିବୁ ଆଉ ତମକୁ ଯେଉଁ ପୋଖରୀରେ ବହୁତ ପାଣି ଥିବ ସେଠାକୁ ନେଇଯିବୁ।
ଏ କଥା କହି ହଂସ ଦୁଇଟି ପୋଖରୀ ଖୋଜିବାକୁ ଚାଲିଗଲେ। ଅନେକ ଦୂର ଗଲା ପରେ ସେ ଦୁହେଁ ଗୋଟେ ପୋଖରୀ ପାଇଲେ, ଯେଉଁଥିରେ ବହୁତ ପାଣି ଥିଲା।
ଓହୋ, ଶେଷରେ ଗୋଟେ ବଡ଼ ପୋଖରୀ ମିଳିଗଲା। କାଲି ସକାଳୁ ଆମ ବନ୍ଧୁକୁ ଏଠିକି ନେଇ ଆସି ଛାଡ଼ିଦେବା। ସେ ଏଠି ଆରାମରେ ବଞ୍ଚିବେ।
ଆର ଦିନ ସକାଳୁ ହଂସ ଦୁଇଟି କଇଁଛ ପାଖକୁ ଗଲେ।
ଦୂରରେ ଗୋଟେ ବଡ଼ ପୋଖରୀ ମିଳିଛି, ସେଠାରେ ତମେ ଆରାମରେ ରହିବ।
କଇଁଛ କହିଲା,
ଠିକ୍ କଥା ଯେ, ମୁଁ ସେଠିକି ଯିବି କେମିତି? ତମେମାନେ ସିନା ଉଡ଼ିକି ଚାଲିଯିବ।
କଇଁଛର କଥା ଶୁଣି ହଂସ ଗୋଟିଏ ଲମ୍ବା ବାଡ଼ି ଆଣିଲା ଓ କଇଁଛକୁ ଦେଖେଇ କହିଲା,
ଏଇ ଦେଖ ବନ୍ଧୁ, ଆମେ ଦୁଇ ଜଣ ଦୁଇ ପଟରେ ଧରି ଉଡ଼ିବୁ ଆଉ ତମେ ବାଡ଼ି ମଝିରେ ଦାନ୍ତରେ କାମୁଡ଼ିକି ଧରିବ। କିନ୍ତୁ ଗୋଟେ କଥା ମନେ ରଖ, ଆମେ ଉଡ଼ିଲା ବେଳେ ତମେ ଭୁଲରେ ବି ପାଟି ଖୋଲିବ ନାହିଁ। ପାଟି ଖୋଲିଲ ମାନେ ତଲେ ପଡ଼ିଯିବ।
ହଂସ କହିଥିବା କଥା ଅନୁଯାୟୀ କଇଁଛ ହଂସମାନଙ୍କ ସାଙ୍ଗରେ ଉଡ଼ି ଚାଲିଲା। କଇଁଛ ନୂଆ ପୋଖରୀକୁ ଯାଉଥିବାରୁ ମନେ ମନେ ବହୁତ ଖୁସି ଥାଏ। ସେମାନେ ଆକାଶରେ ଉଡ଼ି ଉଡ଼ି ଗଲା ବେଳେ କିଛି ପିଲା ତଲେ ଛିଡ଼ା ହୋଇଥିଲେ। ସେମାନେ ହଂସ ଓ କଇଁଛକୁ ଦେଖି ଥଟ୍ଟା କଲେ।
ଆରେ ଆରେ, ଏ ଦେଖ, ହଂସ ଦୁଇଟା କଇଁଛକୁ ଧରି କେମିତି ଉଡ଼ି ଯାଉଛନ୍ତି। ଏ କଇଁଛ ଯଦି ତଲେ ପଡ଼ିଯାଆନ୍ତା, ଆମେ ଆକୁ ଧରି ଭୋଜି କରି ଖାଆନ୍ତେ।
କଇଁଛ ଏହା ଶୁଣି ରାଗ ତମତମ ହୋଇଗଲା। ସେ ହଂସ କହିଥିବା କଥା ଭୁଲିଯାଇ ପିଲାମାନଙ୍କୁ କହିଲା,
ଆରେ ଦୁଷ୍ଟ ପିଲାମାନେ, ମୋତେ ଖାଇବ? ମୁଁ ମୋ ସାଙ୍ଗମାନଙ୍କ ସହିତ ଉଡ଼ି ଉଡ଼ି ଯିବି, ତମେ ଏମିତି ଚାହିଁ ରହିଥିବ।
ଏତିକି କହିଲା ମାତ୍ରେ କଇଁଛ ଉପରୁ ଖସି ପଡ଼ିଲା ଓ ତଲେ ପଥରରେ କଚାଡ଼ି ହୋଇ ମରିଗଲା। ହଂସ ଦୁଇଟା ତାଙ୍କ ବନ୍ଧୁ ତଲେ ପଡ଼ିଯାଇଥିବା ଦେଖି ତଲକୁ ଯାଇ ଦେଖିଲେ ତାଙ୍କ ବନ୍ଧୁ ମରିଯାଇଛି। କଇଁଛ ତାଙ୍କ କଥା ନ ରଖିଥିବାରୁ କଇଁଛର ଅବସ୍ଥା ଏମିତି ହେଲା। ହଂସ ଦୁଇଟା ମନ ଦୁଃଖରେ ତାଙ୍କ ବାସସ୍ଥାନକୁ ଚାଲିଗଲେ।